ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରହିଛି ଗୀତା ଜ୍ଞାନ। ଦିବ୍ୟ ଆତ୍ମନ, ଆଜି ଆମେ ଶ୍ରୀମଦଭଗବତ ଗୀତାର ମୌଳିକ ପ୍ରସଙ୍ଗକୁ ଆଲୋଚନା କରିବା। ସନାତନ ଧର୍ମର ଗୀତା ହେଉଛି ଏକ ଚିକିତ୍ସା ବିଜ୍ଞାନ। ଏହି କଥା ପ୍ରଥମରୁ ହିଁ ଉପଲବ୍ଧି କରିବାକୁ ହେବ। ଏହାକୁ ଦୈନନ୍ଦିନ ସହାୟିକା ପୁସ୍ତକ ରୂପେ ଗ୍ରହଣ କରିନେବାକୁ ହିଁ ହେବ। ଯେହେତୁ ଶରୀରରେ ଉପୁଜୁଥିବା ବିଷାଦପଣକୁ ଦୂର କରିବା ପାଇଁ ଯୋଗାଚାର୍ଯ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଇଛନ୍ତି। ମାନବୀୟ କ୍ଷେତ୍ରରେ ବିଷାଦକୁ ବା ବିଷାଦ ବା ଦୁଃଖପଣ ଏବଂ ଆନନ୍ଦପଣକୁ ଭୋଗ କରିବାର ପ୍ରଥା ରହିଛି। ଗୀତାରେ ବିଷାଦକୁ ହଟେଇବା, ଆନନ୍ଦ କିପରି ମିଳିବ ତା'ର ପରାମର୍ଶ ମିଳିଥାଏ। ମନକୁ ଏକାଗ୍ରତା କରିବାର ଉପାୟ, ଯୋଗ ପ୍ରାଣାୟାମର ବର୍ଣ୍ଣନା, ସାହସ ସଞ୍ଚୟ କରିବାର ମାର୍ଗ, ଖାଦ୍ୟ ପ୍ରଣାଳୀରେ ସାତ୍ତ୍ୱିକ ଆହାର, ସତ୍ତ୍ୱ ରଜ ତମ ଗୁଣର ପ୍ରଭାବ ଶରୀର ମଧ୍ୟରେ କି ପ୍ରଭାବ ସୃଷ୍ଟି କରୁଛି ତାର ଆୟତ୍ତ ପାଇଁ ପରାମର୍ଶ, ଅଳସୁଆ ନ ହୋଇ କର୍ତ୍ତବ୍ୟ ପରାୟଣ ହେବା, କର୍ମ କରିବା, ଯେକୌଣସି କର୍ମ ସମ୍ବନ୍ଧରେ ଅବଗତ ହେବା, ଧ୍ୟାନର ସହ ସମାପନ କରିବା ଆଦି କଥା ବୁଝେଇ ଦିଆଯାଇଅଛି। କାମ, କ୍ରୋଧ, ଲୋଭ, ମୋହ ଶରୀର ପ୍ରତି କିପରି କ୍ଷତି ଘଟାଇଥାଏ ତାର ବର୍ଣ୍ଣନା କରି ସେଥିରୁ ସଂଯମ ପାଇଁ ପରାମର୍ଶ ଦିଆଯାଇଅଛି। ଶରୀର ମଧ୍ୟରେ ଥିବା ଅଗ୍ନି, ଜଳ, ବାୟୁ, ଖାଦ୍ୟର ନିୟନ୍ତ୍ରଣ, ସମୟ ଜ୍ଞାନ ଆଦିକୁ ସଂଯତ ଭାବେ ପରିଚାଳନା ପାଇଁ ଜଣାଇ ଦିଆଯାଇଛି ମଧ୍ୟ। ଶାରୀରିକ ସମ୍ପର୍କ ଦ୍ୱାରା ଶରୀରର ଅପଚୟ ସହ ବର୍ଣ୍ଣସଙ୍କରର ସୃଷ୍ଟି କଥା ମଧ୍ୟ କୁହାଯାଇଅଛି। ଏହିପରି ପ୍ରତିଟି ଶ୍ଲୋକରେ ମଣିଷର ଶାରୀରିକ ଶୁଦ୍ଧତା, ପରମାତ୍ମିକ ମିଳନର ଆନନ୍ଦ ବାର୍ତ୍ତାକୁ ଯେପରି ପ୍ରାପ୍ତ ହେବ ତାହା ବର୍ଣ୍ଣନା କରାଯାଇଛି ଏବଂ ପ୍ରତିଟି ଶ୍ଲୋକରେ ଆମେ ସେଇ କଥା ହିଁ ଅନୁଭବ କରୁଛେ, ଯାହାକି ସତ୍ୟ ଏବଂ ଚିକିତ୍ସା ବିଜ୍ଞାନର ପ୍ରଣାଳୀ ବୋଲି ଭାବି ନେବାକୁ ହିଁ ହେବ। ଶରୀରଂ ଯଦବାପ୍ନୋତି ଯଚାପ୍ନୁତ କାମତୀଶ୍ୱରଃ ଗୃହୀତ୍ୱୈତାନି ସଂଯାତି ବାୟୁର୍ଗନ୍ଧା ନିବାସୟାତ୍। ଏହି ଶ୍ଲୋକଟି ପୁରୁଷୋତ୍ତମ ଯୋଗ ବା 15 ଅଧ୍ୟାୟରେ ବର୍ଣ୍ଣନା ରହିଅଛି। ଆଜିର ସମସ୍ୟା ବହୁଳ ଚିନ୍ତା ମଧ୍ୟରେ ଆମେ ସମସ୍ତେ ଗୀତାର ଏହି ପୁରୁଷୋତ୍ତମ ଯୋଗର ଅଷ୍ଟମ ଶ୍ଲୋକର ତାତ୍ପର୍ଯ୍ୟକୁ ଟିକନିକ ଜାଣି ଅନୁଭବ କରି ନିଜ ଚଳନୀରେ ପରିଚାଳିତ କରିବାକୁ ହିଁ ପଡ଼ିବ। ଏହା ହିଁ ଗୀତାର ପ୍ରଥମ ମୌଳିକ ଜ୍ଞାନ। ମୃତ୍ୟୁ ପରେ ଜୀବନର ସ୍ଥିତି ପ୍ରତି ବିଶ୍ୱାସ ରଖୁଥିବା ସମସ୍ତ ମାନବ ସମାଜ ପ୍ରତି ଏହା ହିଁ ପ୍ରଥମ ଆହ୍ୱାନ। ବୃକ୍ଷରେ ବିଭିନ୍ନ ରଙ୍ଗର ଫୁଲ ଫୁଟୁଛି, ସେସବୁର ବାସନା ମଧ୍ୟ ଭିନ୍ନ ଭିନ୍ନ। ସେହି ବାସ୍ନାକୁ ବାୟୁ ଯେପରି ଅନ୍ୟତ୍ର ନେଇଥାଏ, ସେହିଭଳି ମଣିଷ ଶରୀରରେ ଥିବା ଜୀବାତ୍ମା ମୃତ୍ୟୁ ପରେ ସେହି ମଣିଷର ମନ, ବାସନା, ଭାବନା ଓ କର୍ମର ଫଳକୁ ନେଇ ଅନ୍ୟ ଶରୀରରେ ପ୍ରବେଶ କରିଥାଏ। ତେଣୁ ଯିଏ ଯେଉଁ କର୍ମ କରିବ, ଯେଉଁ ଭାବନାରେ ରହିବ, ମୃତ୍ୟୁ ପରେ ସେଇ ଭାବନା ପୁନର୍ଜନ୍ମ ବେଳେ ପ୍ରତିଫଳିତ ହେବ। ତେଣୁ ଚାଲନ୍ତୁ, ଆଜିର ସମାଜର ସ୍ଥିତିକୁ ନେଇ ପ୍ରକୃତିର ଆହ୍ୱାନକୁ ଅନୁଭବ କରି ଆମେ କିଛି ଉତ୍ତମ କର୍ମ କରିବା, ଉତ୍ତମ ମାର୍ଗରେ ପରିଚାଳିତ ହେବା, ମନ୍ଦ କର୍ମକୁ ଧୀରେ ଧୀରେ ଦୂରେଇ ଦେବା। ଏହା ହିଁ ଗୀତା ଜ୍ଞାନର ମୌଳିକ ଆହ୍ୱାନ, ଚିକିତ୍ସା ବିଜ୍ଞାନ, ସୁସ୍ଥ ରହିବାର ପ୍ରଚେଷ୍ଟା। ଧନ୍ୟବାଦ। ଏଥିସହ ମୁଁ ଗୋଟିଏ ଗୀତି କବିତାଟିଏ ଆବୃତ୍ତି କରୁଛି। ନିଜର ସୁରକ୍ଷା ଉପର ବାଲାର ହାତେ, ଲିଭିଯିବ କେବେ ଜୀବନର ଦୀପ, ସେଇ କଥା ମନେ ଭାଳେ। ନିଜର ସୁରକ୍ଷା ଉପର ବାଲାର ହାତେ, ଲିଭିଯିବ କେବେ ଜୀବନର ଦୀପ, ସେଇ କଥା ମନେ ଭାଳେ। ସମୟ ଯାଉଛି ସରି ସରି ଏବେ, ବୟସ ତ ଫେରିବନି। ସୁଖ ଦୁଃଖ ଯେତେ ଆସିଛି ଜୀବନେ, ଆନନ୍ଦ ଦେଇଛି କେତେ। ଦୁଃଖ କରି କିଛି ଲାଭ ନାହିଁ ଆଉ, ଯାହା ତ ଆସିବ ବଳେ। ଲିଭିଯିବ କେବେ ଜୀବନର ଦୀପ, ସେଇ କଥା ମନେ ଭାଳେ। ହାରିଯାଇ ନାହିଁ ଜୀବନ ସଂଗ୍ରାମେ, ଆନନ୍ଦର ସୁଖ ଭେଦି। ଖୁସିର ମାହୋଲ ରଚିଯାଅ ସଦା, ପଛକୁ ନ ଫେର ଆଜି। ଏବେ ଯିଏ ଦିଏ ଆନନ୍ଦର ରାସ୍ତା, ତାହାକୁ ପାଳିବା ଭଲେ। ଲିଭିଯିବ କେବେ ଜୀବନର ଦୀପ, ସେଇ କଥା ମନେ ଭାଳେ। ପାପ ପୁଣ୍ୟ କିଛି ଧରାଧାମେ ନାହିଁ, ଭୋଗି ସରିଅଛି ତାହା। ଧନ ଜନ ପଣ ପାଇବା ପାଇଁ କି ନ ବଢ଼ାଅ ମନ ବ୍ୟଥା। ଡର ନାହିଁ ଜମା ମୃତ୍ୟୁ ପାଇଁ ଏବେ, ଡର ନାହିଁ ଜମା ମୃତ୍ୟୁ ପାଇଁ ଏବେ, ମୃତ୍ୟୁ ହୋଇ ଯିବ କାଳେ, ମୃତ୍ୟୁ ହୋଇ ଯିବ କାଳେ। ନିଜର ସୁରକ୍ଷା ଉପରବାଲାର ହାତେ, ଲିଭିଯିବ କେବେ ଜୀବନର ଦୀପ, ସେଇ କଥା ମନେ ଭାଳେ, ସେଇ କଥା ମନେ ଭାଳେ। ଧନ୍ୟବାଦ। ଶୁଣିବେ, ଧ୍ୟାନର ସହ ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଧନ୍ୟବାଦ।